ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ସକାଳେ ମାନେ ଆମର ଏପଟେ ବଡ଼ ବର୍ଷା ହେଇଛି। ଆଜି ଡାକ୍ତରଖାନା ଯିବା ବୋଲି ଆଜି ଏରକମ ବର୍ଷା ହେଲା, ପୁଣି ଯାଇ ହେବନି। ଯଦି ଛାଡ଼ିଲା ତ ଗଲେ, ନହେଲେ ଆଜି ଯିବାନି। କେତେ ଯୋଉ ବର୍ଷା ହେଇଛି ଦେଖିପାରୁଥିବ। ଏରକମ ବର୍ଷା ମାନେ ବଡ଼ ଜୋର ବର୍ଷା ପୁଣି ହେଉଛି। ଆମ ଘର ଗୁଡ଼ାର ବି ପାଣି ପଡ଼ୁଛି ଗୋଟା ଏମିତି, ଗୋଟା ସାରା ପାଣି ପଡ଼ିକି ଛଲେଟ ହେଇଗଲାଣି। ଏ କାନ୍ଥ ଉପରେ ବି ପାଣି ପଡ଼ୁଛି। ଏରକମ ଅବସ୍ଥା ହେଇଯାଇଛି। ମାନେ ଘରର ଆମର ଅବସ୍ଥା ନାହିଁ, ଭାଙ୍ଗିକି ପୁରା ଛଲେଟ ହେଇଯାଇଛି। ଆମେ ଯିବା ନାକି ଡାକ୍ତରଖାନା? ଏ ତ ବର୍ଷା ଆରମ୍ଭ ହେଇଗଲା, ପୁଣି ଯାଇ ହେବନି ଜଣା ପଡ଼ୁଛି। ବର୍ଷା ଛାଡ଼ିନେ ଯାଇକି ଯାହା କରିବା। କୁଦୁର ତମା ଯେ ମୁଁ ଦେଖେ ଘର ଭିତର ଆଡ଼େ ଯଦି ପାଣି ଫାଣି ପଡ଼ୁଥିବ ମୁଁ ଦେଖେ। ଘର ଭିତରେ ପାଣି ପଡ଼ୁନି, ଲାଇନ୍ ପଳେଇ ଯାଇଛି। ଏଇଠି ଟିକେ ପଡ଼ୁଛି ନା, ସେ ଟିକେ ଟିକେ। ନା ନା, ଘର ଭିତରେ ପଡ଼ୁନି। ଏଇଠି ପଡ଼ୁଛି ଟିକେ, ଏଇଠି ପାଣି ପଡ଼ୁଛି। ଯାଉ, ଘର ଭିତରେ ଏତେ ପଡ଼ୁନି। ଘର ଭିତରେ ପଡ଼ୁ ଖାଲି ସେ ପିଣ୍ଡା ଗୁଡ଼ାର ପଡ଼ୁଛୁ, ଆଉ ଘର ଭିତରେ ଏତେ ପଡ଼ୁନି ପାଣି। ମେଘ ପୁରା ଛାଡ଼ି ଯାଇଛି। ଆଉ ମୁଁ ଯାଏ ଦେଇ କଟିଆ କତିକି, ସିଏ ଯିବ ନା ଯିବନି। ଆଉ ପୁଣି ଟାଇମ୍ ବି ହେଇଗଲାଣି ଢେର ସେଇଠି, କାହିଁକି ନା 11ଟା ବେଳକୁ ସବୁ ପଳେଇଯିବେ, ଟାଇମ୍ ଓଭର ହେଇଗଲାଣି। ଆଉ ପୁଣି ସିନା ଖରା ଦେଇଛି, ହେଲେ ଝିପି ଝିପି ଟିକେ ଟିକେ ବର୍ଷା ପକଉଛି। ମୁଁ ଯାଇକି ପଚାରେ କ'ଣ କହୁଛି। ଜଣାପଡ଼ୁଛି ଯାଇ ହେବନି, କାହିଁକି ନା ଟାଇମ୍ ବି ଢେର ହେଇଗଲାଣି, ଢେର ସମୟ ହେଲା ବର୍ଷା ହେଲା। ଆଉ ଛୁଇଁ ଝିପେ ଝିପେ ପକଉଛୁ, ଖରା ଦେଇଛି, ବର୍ଷା ବି ଗୋଟେ ଗୋଟେ ପକଉଛୁ, ଏରକମ ପାଗ କରିଛି। ମୁଁ ଯାଏ ତାହେଲେ। ଏଇ କୁଦୁରୁ, କୁଦୁରୁ, ଏ କୁଦୁରୁ, ଏଇ ପାଣିଟାକୁ ଉଠେଇ ଦେ ସିଆଡ଼କୁ। କିଏ ଗୋଡ଼ରେ ବଜେଇ ଦଉଛି, ଗୋଟେ ପାଣିଟା ପଡ଼ିଯିବ। ଏଇ ତୋ ବାପା ଯେ ତୋ ଘର ତ ନାହିଁ, ଯାଇଥିଲି ନା ନାହିଁ, ଘର ପତ୍ର ନାହିଁ। ମୁଁ ଯାଇଥିଲି ତା ଘର କତିକି, ଶୁଣି ସିଏ ଘର କତର ନାହିଁ, କୁଆଡ଼େ ଯାଇଛି। ତା ଛୁଆଟାକୁ ବି ପଚାରିଲି, ସେ ବି କହୁଛୁ ଜାଣିନାହିଁ। ଏମିତି ସବୁ ଆମ ଗାଁ ରାସ୍ତା ସବୁ ରହିଛି। ଏପଟେ ବାଁସ କିଛି ଲଗେଇଛନ୍ତି ଆମର ଆକ୍ସି ଗଛ ଗୁଡ଼ାକୁ। ଆଉ ଏଇଠି ଗୋଟେ ପୁରୁଣା କୂଅ ଥିଲା, ସେ କୂଅଟା ପୁଣି ବନ୍ଦ ହେଇଛି। କଳ ବି ଗୋଟେ ସରକାରୀ କଳ ଏଇଠି ଥିଲା, ଏଇ ଏପଟ କଳଟା ଥିଲା, ସିଏ ବି ଖରାପ ହେଇକି ପଡ଼ିଛି। ଆଉ ସଚି କେହି କହୁନାହାନ୍ତି, ସିଏ ସେରକମ ପଡ଼ିଛି। ଗାଁର ତିନି ଚାରିଟା ଖଣ୍ଡେ କଳ ଅଛି। ତିନି ଚାରିଟାର ଦୁଇଟା ତିନିଟା ନା ଗୋଟେ ଦୁଇଟା ତିନିଟା କଳ ଟୋଟାଲ, ତିନିଟାର ଦୁଇଟା ପୁରା ଖରାପ ହେଇଛି, ଆଉ ଯାହା ଗୋଟେ ଭଲ ଅଛି। ଉଛୁଣି ଯାଇ ଖାଇତେ ବସୁଛ?
ହଁ।
କେତେଟା ଟାଇମ୍ ହେଲା?
10ଟା।
ମା କିସ କହୁଛ? ହାଣ୍ଡିଆ?
ହଁ, ହାଣ୍ଡିଆ ଶାଗ, ହାଣ୍ଡିଆ, ଆଳୁ ଚଟଣି।
ହାଣ୍ଡିଆ, ଆଳୁ ଚଟଣି, ଆଉ ସେଟା କିସ ମଦରଙ୍ଗା ଶାଗ।
ଆଉ ପୋଇ ଆଉ ଆଳୁ।
ଆଉ କିସ ଖାଉଛ? ପଖାଳ?
ଆମର ବି ପଖାଳ ଭାତ।
ପଖାଳ ଭାତ କିଏ ତରକାରୀ ସେଟା?
ପୋଇ ଆଉ ଆଳୁ।
ଆଳୁ କାହା ତରକାରୀ ସେ?
ଆମର।
ଆମର।
ଆମର ଉଠିନି ତାହେଲେ, ଉଠିନି।
ଖା ଖାଅ, ତମର ଏଇ ଦିନ ଆଉ ବର୍ଷା ପାଗର ହାଣ୍ଡିଆ, ହାଣ୍ଡିଆ ସାଙ୍ଗକୁ ମଦରଙ୍ଗା ଶାଗ।
କିଶୋରେ ଗୁଜୁରି ଗେଣ୍ଡା, ମଦରଙ୍ଗା ଶାଗ।
ଖାଉ। ସେପଟେ ତାର ବାପା ତାର କାମରେ ନାଗିଛି। ସେ ପାଣି ପଡୁଛୁ, ସେ ଜରି ଗୁଡ଼ାକ ଉପରେ ଦଉଛୁ, ଚାଳ ଉପର ଗୁଡ଼ାକ।
ଆମ ଭଙ୍ଗା ଘର।
ଘର ଗୁଡ଼ା ବି ଭାଙ୍ଗି ଉଇ ଖାଇକି ଭାଙ୍ଗି ଦେଇ ସାରିଲେଣି।
ସିଆଡ଼ୁ ଆସିନେ ଯାଇକି ଆମେ ଯିବା ଗୋଟେ ସାଙ୍ଗରେ, ତାହେଲେ ତାକୁ ହସ୍ପିଟାଲ ନେଇଯିବି।
ହଁ।
ନା କୋଠି ପୁରା ସାଲମା ଟାଙ୍କୁ ଭଳି ହେଇଗଲୁ। ଏ ଟିକେ ଖା ଟିକେ, ହେଲା ସେଇ ନିଶା ପାଣି ଟିକେ ଛାଡ଼।
ଯେତା ଦୋକାନ ଯିଦା ତ 5 ଟଙ୍କାରେ ଆଇଲେ।
ନା ଉଛୁଣି ସିନା ଖାଉନି, ଆଉ ସେତେବେଳେ ଯେ ଖାଉଥିଲା ସେଗୁଡ଼ା କିଆଡ଼େ ଯିବ?
ହଁ, ସେତେବେଳେ ଖାଉଥିଲା।
କହ।
ସେ ଖାଇଛି ଆଗରୁ ଯେ ଏତେ ଗୁଡ଼ା ମଦ ଫଦ ସବୁ ତାର ତ ଆହୁରି ଅଲଗା ଅଛି।
ସେଗୁଡ଼ା କିଆଡ଼େ ଯିବ? ସିଏ ତ ଆହୁରି ପୁଣି କିସ ସେଟା ଭଲ ହବ କି ସେଟା କିସ, ସେଟା କିସ ଭଲ କିସ ଭୁଲିଗନି। ଗଞ୍ଜେଇ ବାବା ନା, ଗଞ୍ଜେଇ ବାବା ପାର କରେଗା। ହେଲା, ସେଗୁଡ଼ା ଛାଡ଼ ଛାଡ଼। ନହେଲେ ଦେଖୁଛୁ ତୁମ ଭାଇ କେରକମ ହେଇଗଲା, ସିଏ ବି ଟାଙ୍କ ହେଇଗଲା, ସାଲମା ଟାଙ୍କ ହେଇଗଲାନି।
ହଁ, ତମ ଦେହକୁ ଚାହଁ, ଦେଇକି ଖାଅ।
ଏ ବଳ ଥିନେ ହେଲା, ମାନେ ସବୁଦିନ ଖାଇପାରିବ। ଯଦି ବଳଟା ଖମସି ଯିବ, କିଆଡ଼ୁ ଖାଇବ? କିସଟା?
ତମ ବାପା ମାରିଲା ସେପଟରୁ।
4 ଫୁଟରୁ ମାରିଲା ବୋଧେ। ଏ ଖାଇକି ବଞ୍ଚିଥାଅ, ହୃଷ୍ଟପୁଷ୍ଟ ରୁହ, ଖାଲି ମଦ ପିଇଦେଲେ ହବ ନା। ମୁଁ ବି ତ ତମ ଭଳି ମଣିଷ, କୁହ। ମୁଁ କେମିତି ବଞ୍ଚିବି?
ଯିଏ ବୁଝିବେ ସିଏ ଖାଇବେନି।
ନା, ମୁଁ ପଚାରୁଛି, ମୁଁ କେମିତି ବଞ୍ଚିଛି? ମୁଁ ବି ତ ମଣିଷ ନା ତମରି ଭଳି, ମୁଁ ବି ଖଟୁଛି, ମତେ ଥକା ଲାଗୁନି? ମତେ ବି ଥକା ଲାଗୁଛି।
ଆଉ ଯିଏ ବୁଝିବେନି।
ମୁଁ କେମିତି ରହିବି? ତମେ ଖାଲି କହୁଛ ନା ଖଟୁଛେ, ଥକା ଲାଗୁଛି, ସେଥିପାଇଁ ଆମେ ଟିକେ ପିଇ ଦଉଛେ। ସେ ଟିକେ ପିଇବାର କେତେ କ୍ଷତି କରୁଛ ତମେ ଜାଣିପାରୁଛ ନା ନିଜେ?
ସେଥିପାଇଁ ତା ଦେହ ସେରକମ ହଉଛି। ତାର ତ ଆହୁରି ଏଇ ଛାତି ବଥା ବାହାରି ନାହିଁ ଏ ବର୍ଷ, ଏଇଥରକା ଏଇ ଯୋଉ ଖରା ଦିନେ ଭଲ ହେଇଛି।
ଆଗେ ଦେହକୁ ଦେଖ, ତମ ଫ୍ୟାମିଲି ଅଛି, ଛୁଆ ପିଲା ତ ଅଛି। ନା ନା ନିଜେ ହଇରାଣ ହେଇଯିବ। ବିପଦରେ କେହି ଠିଆ ହେବେନି, ଏଇଟା ଜାଣିଥିବ। କିନ୍ତୁ ଦବା ଲୋକ ବହୁତ ଦେବେ। ହେଲା।
ହେଲେ କେହି ନବା ଲୋକ କେହି ନେବେନି।
ଦେଖ, ମୁଁ ସେ ପିଉନି, ମୋତେ କେତେ ଲୋକ ଜାଣିଛନ୍ତି, ଟିକେ ପିଇ, ଟିକେ ପିଏ। ମୁଁ ଯଦି ପିଏ, ଯେତେବେଳେ ମୋ ଅସୁବିଧା ହେବ, ସେତେବେଳେ ମୋ ଅସୁବିଧା ବେଳେ କିଏ ଠିଆ ହେବ ନା? ସେତେବେଳେ କାହାରି ଦେଖା ମିଳିବନି।
ନା।
ହେଲା, ଆଜିକାଲି ଦୁନିଆ ସେରକମ।
ଆଜିକାଲି ଦୁନିଆ ତ ନିଜ ଭାଇ ଗୁଡ଼ା ଶୁଣିକି ତାକୁ ପଚାରୁନାହାନ୍ତି, ତା ମା ପଚାରୁନାହିଁ। ଆଉ ଆରେ ତୁ ଅଛୁ ବୋଲି ଦେଖ, ତାକୁ ଡାକ୍ତରଖାନା ନେଇଯିବୁ, ବ୍ଲଡ଼ ଟେଷ୍ଟ କରେଇବୁ, ଆହୁରି ମେଡ଼ିସିନ ଆଣିଦେବୁ।
ସେଇ କଥା। ଆର ଥର ବି ସେରକମ ବୁଝେଇଥିନି ମତେ, ଛାଡ଼ିଦେ।
ଏଇଟା ବୁଝିବ ନା ତୁ ଆଉ ଯାହାକୁ ବୁଝେଇନେ ବୁଝିବ, ଇଏ ବୁଝିବନି ଜମା।
ଛାଡ଼ିଦେ। ଛାଡ଼ିଦେ। ଏଗୁଡ଼ା ଖାଆନି। ଖାଲି ଅଳ୍ପ ଟିକେ ସୁଖ ପାଇଁ, ଖୁସି ପାଇଁ ନିଜ ଜିନ୍ଦଗିଟାକୁ ବେକାର କରିଦେଉଛୁ।
ଆଉ
ନା।
ମଦ ହାଣ୍ଡିଆ ଅଳ୍ପ ଟାଇମ୍ ପାଇଁ ନା, ଟିକେ ପିଇଦେଲୁ, ଖୁସି କରିଦେଲୁ, ଚାଲିଗଲା।
ଖାଇବୁ ଯେ ସେ ଦିନେ ଅଧେ ପର ପୁନେ ଖାଇଲେ, ସେ ହାଣ୍ଡିଆ ହାଣ୍ଡିଆ ଖାଇଲେ କିଛି ନାହିଁ। ସେ ମଦଟା ଆଜିକାଲି ମୁଁ ଶୁଣିଛି, ହେଲା, ଯିଏ ମଦ ଦେଇତେ ଆସେ, ମୁଁ ଶୁଣିଛି ତାକୁ, ସେ ଗୋଟାକୁ ସେ ସାର ନା କିଛି ଗୋଟେ ମିଶାଯାଏ ପରା ସେଥିରେ ବେଶୀ ମଦ ବାହାରିବା ପାଇଁ। ଦେଇକି କହୁଛୁ କାହାରିକି କହିବନି, କାହାରିକି କହିବନି ଏ ଜିନିଷ ମିଶା ହେଉଛି ବୋଲି।
ତେଣୁ ମଦର ପାୱାର କେତେ?
ହଁ, ସାର ମିଶା ହେଉଛି, ମୁଁ ନିଜେ ଶୁଣିଛି। ଦେଇ କହୁଛୁ କାହାରିକି କହିବନି ଏ କଥା। ଆଉ କିଡ଼ନୀ ମିଟନୀ କାହିଁକି ଡ୍ୟାମେଜ୍ ହେବନି?
ସେଇଦିନ 2 ଦିନ ଭଲ ଥିଲା ସେ ତା କତର ସେଦିନ ମଦ ପିଇକି ତ ତା ଜ୍ୱର ସକାଳ କତରୁ ବାହାରିଛି।
ହେଲା। କିଡ଼ନୀ ଡ୍ୟାମେଜ୍ ହେଇକି ତମର ସେ ଆମର ଲିଭର ଫିଭର ସବୁ ଡ୍ୟାମେଜ୍ ହେଇକିନା ଅଳ୍ପ ଦିନରେ ଚାଲିଯିବ। କେତେ ଦିନ ଚାଲିଗଲେ ମଦ ପିଇକି? ଏଇଠି ସତୁର ମାମୁଁ ଚାଲିଗଲା, ସେ ଆମର ସେଇଟା କିସ ଶଙ୍କର ବୁଢ଼ା ଚାଲିଗଲା।
ବୁଢ଼ା।
ସିଏ ବି ମଦ ପିଇ ଚାଲିଗଲା। କାହିଁକି ଯାଉଛନ୍ତି?
ସିଏ ତ ଅବଢ଼ାଟା ଆହୁରି।
ଆଉ ଟୁକା ଟୁକା ଗୁଡ଼ା ଚାଲି ଯାଉଛନ୍ତି ମଦ ପିଇକି। ଏତିକି କଥା ତମେ ବୁଝିପାରିବନି? ସେଇଭଳିଆ କରୁଛ। ହାଣ୍ଡିଆ ଘର ଉଠେଇକି ପିଉନ, କିଏ ମନା କରୁଛି? ଘରେ ଉଠା, ନିଜେ ଆଖି ଆଗରେ ଉଠେଇବ, ନିଜେ ବାଖର ବାଖର ଦେଇକି କରୁଛ।
ହାତରେ କରିବୁ।
ସେ ପିଇଦେନେ କିଛି ହେବନି। ସେଇ ଆଗକାଳିକା ବୁଢ଼ା ବୁଢ଼ୀ ଗୁଡ଼ା ସେଇ ହାଣ୍ଡିଆ ପିଇକି ବଞ୍ଚିକି ଅଛନ୍ତି ନା ଆଜି ପର୍ଯ୍ୟନ୍ତ, ସେ କିଛି ହଉନାହାନ୍ତି। ମଦ ପିଇଲେ କାହିଁକି ମରିଯାଉଛନ୍ତି ଲୋକ? ହଉ, ତାହେଲେ ସାଇକେଲଟା ନେଇକି ଯାଅ, ଦେଖି ଆସ। ତ ମୁଁ ବି ତ ଆଜି କ୍ୟାଡ଼େ ଯିବି, ମୋର ବି ଗ୍ୟାରେଣ୍ଟି ନାହିଁ ଆଜି। ସାମ୍ନା ଆଡ଼ୁ ଖରା ଦେଇଛି, ମାନେ ସାମ୍ନାକୁ ଚାହିଁ ହଉନି, ଏରକମ ଖରା ଦେଇଛି ଆଜି। ଏପଟେ ମାଛ ଚାଷ ହେଇଛି। ଏଠି ଗଡ଼ିଆ ଅଛି, ଦିଟା ନା ତିନିଟା ଗଡ଼ିଆ ଅଛି। ଏଠି ହାଇବ୍ରିଡ୍ ମାଗୁର ଛାଡ଼ିଛନ୍ତି। ଏଇ ଗଡ଼ିଆଟାର ଖାଲି ମାଗୁର ଛାଡ଼ା ହେଇଛି। ଏପଟେ ଦେଖେଇ ଦଉଛି, ଏରକମ ଗଡ଼ିଆ ଗୁଡ଼ାର ମାଛ ଛାଡ଼ିଛନ୍ତି, ହାଇବ୍ରିଡ୍ ମାଗୁର। ଏମିତି ସବୁ ମାଛ କେତେ ବଡ଼ ବଡ଼ ହେଇଛନ୍ତି ଏଇଠି। ସେପଟେ ଗୋଟେ ଗଡ଼ିଆ ଅଛି, ସେପଟର ତାର କି ମାଛ ଛାଡ଼ିଛନ୍ତି? ସେଠି ବାଉଲ ଛାଡ଼ିଥିବେ ବୋଧେ ନା। ଟିକେ ଦାନା ତ ଏଇ ସବୁ କୁକୁଡ଼ା ପୁଣ୍ଟି ସବୁ ଏଇ ଗଡ଼ିଆରେ ପକାନ୍ତି। ଏଇ ଗଡ଼ିଆରେ। ସେପଟେ ଗଡ଼ିଆ ଗୁଡ଼ାର ଅଲଗା ଦାନା, ଏଟାର ଖାଲି ପୁଣ୍ଟି ପକାନ୍ତି।
ଆଜି ଡାକ୍ତରଖାନା ଯିବା ବୋଲି ଯାଇପାରିଲିନି। ମେଘଟା ସକାଳ ସକାଳ ହେଇଗଲା, ଠିକ୍ ଟାଇମ୍ ରଖି ମେଘଟା ହେଇଗଲା, ଆଉ ଯିବା କେମିତି, ଯାଇପାରିଲିନି। ସେ କେଦିନ ଫାଙ୍କା ହେବ ସେଇଦିନ ଦେଖିକି ଯିବା। ବିଲ ଗୁଡ଼ା ବି ଗୋଟେ ଗୋଟେ ଶୁଖିଗଲାଣି। ବିଲରେ କିଏ ମାଛ ଧରିଥିଲେ, ସେପଟେ ବିଲର ସେଠି ମାଛ ଧରିଥିଲେ ନେଇସ, ସେ ପୁରା ଘାଣ୍ଟି ଦେଇଛନ୍ତି ସେଇଟା। ମୁଁ ମାନେ ଉଛୁଣି ଯାଉଛୁ ଟିକେ, ସେଠି ଗୋଟେ କଦଳୀ ବଗିଚା ଅଛି, ସେଇଠିକି ଯାଉଛୁ ବୁଲାବୁଲି କରତେ। ସେଇଠି ଢେର ଲୋକ କାମ କରୁଛନ୍ତି, ଆମ ଗାଁର କିଛି ଲୋକ କାମ କରୁଛନ୍ତି, ସେପଟୁ କିଛି ଲୋକ କାମ କରୁଛନ୍ତି, ମାନେ ଇଆଡ଼ୁ ସିଆଡ଼ୁ ଆସିକି କାମ କରୁଛନ୍ତି। ଆଉ ଢେର ଲୋକ କାମ କରୁଛନ୍ତି। ମୋତେ ବି କିଛି ଦିନ ଡାକୁଥିଲେ, ହେଲେ ସେ ଟାଇମ୍ର ମୋ ବିଲ କାମ ଲାଗିଛି, ଆଉ ଯାଇପାରିଲିନି। ଉଛୁଣି ପୁରା ଲୋକ ପୁରା ରିଜର୍ଭ ହେଇକି ଅଛନ୍ତି, ଉଛୁଣି କାମ ସେଠି ମିଳିବନି। ଏଇଟା ହେଉଛି କଦଳୀ ବଗିଚାଟା ଏଇଠି, ଆଉ ଢେର ବଡ଼ ଆକାରରେ ଏଇଠି ଖାଲି କଦଳୀ ଗଛ ଲଗା ହେଇଛି ଏଇଠି। ଏଇଟା ସବୁ ଗେଟ୍, ଏଇଟା ଏଇ ଗେଟ୍ଟା ଏଟା କୁହନ୍ତି ଏଠି ସର୍ଟ ମାରେ କିସ, ଝଟକା ମେସିନ୍ କିସ ଲଗା ହେଇଛି, ଯିଏ ଧରିବା ମାନେ ସର୍ଟ ହେଇଯିବ। ଏଠି ମାନେ ଝଟକା ମେସିନ୍ ଏସବୁ କୁହନ୍ତି, ସେଇଟା ଏଠି ଦେଇ ଦେଇଛନ୍ତି, ଯିଏ ଧରିଲା ମାନେ ସର୍ଟ ହେଇଯିବ। ମାନେ ଗୋରୁ ଗାଈ ଛେଳି କେହି ମାନେ ପଶି ପାରିବେନି। ଏଟା ଖାଲି ଖାଲି ସର୍ଟ ମାରିବ, ମାନେ ଛାଟିଦବ, ଲୋକମାନଙ୍କୁ ଧରିକି ରଖିବନି, ପୁରା ଛାଟିଦବ। ଏଇଟା ଗୋଟେ ବାହାରିଆ କମ୍ପାନୀ, ଗୋଟେ କି କମ୍ପାନୀ ଗୋଟେ ନେଇଛି ଏ ବଗିଚାଟାକୁ, ଏ ଖାଲି କଦଳୀ ଗଛ ଲଗେଇଛି। ମାନେ ଆଗରୁ ଆମର ଏଇ ଗାଁର କିଛି ଆଦିବାସୀ ଲୋକ ବାଦାମ ଚାଷ କରୁଥିଲେ, ମାନେ ସରକାର ଦେଇଥିଲା ଚାଷ କରିବା ପାଇଁ। ଆଉ ଯେତେବେଳେ ମାନେ କେହି ଚାଷ କଲେନି, ଆଉ ଗୋଟେ କିଆଡ଼ୁ ଗୋଟେ କମ୍ପାନୀ ଆସିକି ଏଇ ଜମିଟା ପୁରା ଫୁଲ୍ ନେଇନେଲା, ନେଇକି ଏଇଠି ସବୁ ଖାଲି କଦଳୀ ଗଛ ଲଗେଇଛି। ଏପଟ ପଦାଟାକୁ ବି ନେଇଛି ନା କଣ ଶୁଣାଯାଉଛି ଲୋକଙ୍କ କତିରୁ କଥା। ଏଟାର ବି କି କଦଳୀ ଗଛ ନା କି ଗଛ ଲଗେଇବ। ବିରାଟ ବଡ଼ କଦଳୀ ବଗିଚା ଏଇଟା ଗୋଟେ, ସବୁ ହାଇବ୍ରିଡ ଲଗେଇଛି, ହାଇବ୍ରିଡ କଦଳୀ ସବୁ ଲାଗିଛି, ସିଙ୍ଗାପୁର କଦଳୀ, କିଛି ଅନାରସ ଗଛ ବି ଲଗେଇଛି କଟେ କଟେ ସାଇଡ ସାଇଡ। ଢେର ଲୋକଙ୍କୁ ଜମି ଦେଇଥିଲା ଏଇ ଏପଟଟା, ଏପଟ ଦିପଟ ସାଇଡ ମାନେ ସବୁ ଚାଷ ହଉଥିଲା ଆଗରୁ ବାଦାମ ଚାଷ, ଚିନାବାଦାମ, ଯିଏ ଯେମିତି ପାରୁଥିଲା ସେରକମ। ଏମାନେ ତ କଲେନି କେହି, ଆଉ ସେ ଖାଲି ପଦା ରହିକି ହବ କଣ, ସେଥିପାଇଁ ଆହୁରି ସେ କମ୍ପାନୀକୁ ଦେଇଦେଲା। ସେ ବଗିଚା ଭିତରେ ବି କିଛି ଲୋକ କାମ କରୁଛନ୍ତି, ଢେର ଲୋକ କାମ କରୁଛନ୍ତି। ସବୁ ଗାଛ ଘାସ ଗୁଡ଼ା ବଛା ହଉଛି, ତାଡ଼ା ହଉଛି, କିଛି ଗଛ ବି ଲଗା ହବ ନା କଣ। ଏପଟ ଗଛ ଗୁଡ଼ା ଆଗୁଆ ଲଗେଇଥିଲେ, ତା ସେପଟେ ଗଛ ଗୁଡ଼ାକୁ ପଛରେ ଲଗେଇଛନ୍ତି, ଛୋଟିଆ ଛୋଟିଆ ହେଇଛି, ପୁରା ଛୋଟ ଛୋଟ। ଏଇ ଫଟୋ ଗୁଡ଼ା ଟିକେ ବଡ଼ ଦେଖାଯାଉଛି। ବେଲାଟା କାମଡ଼ି ଯିବେ ନା ତୁ ବେଲାଟା ଖାଇଦେବୁ ନାଇଁ? ମା କିସ କହିଲା ଯେ ଯାଇକି ଆଣୁନୁ, ଚାଲ ଯା ନେଇ ଆସିବୁ। ଆଉ ତୁ ଯେ ଏଇଗୁଡ଼ା ଗୋଟା ବୁଣି ଦେଇଛୁ ଏରକମ, ଏଇଗୁଡ଼ା ଯେଗୁଡ଼ା ଛାଞ୍ଚୁଳି ବନେଇଥିଲୁ। ମାମା ଯାଇଛି ବେଗୁନିଆ ପତ୍ର ଆଣିତେ। ହୁଁ, ବେଗୁନିଆ ପତ୍ର ଆଣିତେ ଯାଇଛି। ମୁଁ ଯାଇକି ସିଆଡ଼େ ଗୋଟା ବୁଲିକି ଆଇନି ଜାଣ। କାହିଁ କେତେ ପତ୍ର ଆଣି ଆଉ ବାହାରିଲାନି?
ନାହିଁ, ଏତିକି।
ହେଇଯିବ, 5 ମିଲ ହବନି ନା ଏଇଟା? ଦେଖ ତ।
ହେଇଯିବ।
ଏ କୋଉଥିରୁ କମ ଏତେ ହଉନି, ହେଇଯିବ ବୋଧେ।
ଦିଦି, କାଲମେଘ।
ସେ କାଲମେଘ ପତ୍ର ନେଇ ଆସିବୁ ଯା। ଦିନ ଥାଇତେ ଥାଇତେ ସବୁ କାମ କର ହେଲା। ମାଝିଲି ଆସିନି ତ? କୁଆଡ଼େ ଗଲା? କୁଆଡ଼େ ଗଲୁ ତୁ? ନା ଘର ଭିତରେ ପଶିଯାଇଛୁ ମୁଁ।
ଖାଲି ଲୋକଟା କଥା ହଉଛି ଖାଲି।